ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ଏକାଦଶ ଝୋଟି ପ୍ରତିଯୋଗିତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଉତ୍କଳୀୟ ଲୋକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ବାଲେଶ୍ୱର ସହରରେ ମହିଳାଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଓଟି ରୋଡର ବାମ ପାର୍ଶ୍ୱ ରାସ୍ତାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 120 ଜଣ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିପାଇଁ ସକାଳଠାରୁ ଓଟି ରୋଡର ବାମ ପାର୍ଶ୍ୱରେ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିଲା। ଏହି ପ୍ରତିଯୋଗିତାରେ ପାରମ୍ପରିକ ବିଷୟବସ୍ତୁକୁ ନେଇ ମହିଳାମାନେ ଝୋଟି ଅଙ୍କନ କରିଥିଲେ। ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହିତ ମହିଳାମାନଙ୍କ ପ୍ରତିଭାର ବିକାଶ ପାଇଁ ଆୟୋଜିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଦ୍ୱାରା ସେମାନଙ୍କୁ ବହୁ ଆନନ୍ଦ ମିଳିପାରିଛି ବୋଲି ପ୍ରତିଯୋଗୀମାନେ ପ୍ରକାଶ କରିଥିଲେ।
ଆଉ ଏଠି ଆସି ପହଞ୍ଚିଲା, ଦେଖିବାକୁ ବହୁତ ଲୋକ ସାରା ଜମା ହେଇଯାଇଥିଲେ। ତାପରେ ମୋତେ ଦେଖିବାକୁ ବହୁତ ଖୁସି ଲାଗିଲା। ତାପରେ ମୁଁ ଭାବିଲି ଗୋଟେ ଆଙ୍କିଦେବା, ସେଥିପାଇଁ ମୁଁ ଏଠି ଆଙ୍କିବା ପାଇଁ ବସିଲି। ଖୁସି ଲାଗିଲା, ଯେହେତୁ ଆମେ ଗୃହିଣୀ, ସେଥିପାଇଁ ଆମକୁ ଆଉ ଟିକେ ଅଧିକ ଖୁସି ଲାଗୁଛି। ଏଇଟା ବହୁତ ଜରୁରୀ, ପ୍ରତିଯୋଗିତା ଆୟୋଜନ କରିବା ପାଇଁ ବହୁତ ଜରୁରୀ। ଆମେ ଓଡ଼ିଆ ଘରର ବୋହୂମାନେ ଏଇଟାକୁ ବଜାଇ ରଖିବା ନିହାତି ଦରକାର। ଆଉ ଏମିତି ସ୍ଥାନରେ ଯେମିତି ଆୟୋଜନ କରାଯାଉଛି, ଏମିତି ଯଦି ପ୍ରତିବର୍ଷ କରାଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ସହରରେ, ଗାଁରେ, ବ୍ଲକ ଲେବୁଲରେ ସବୁଠି କରିବା ବହୁତ ଜରୁରୀ, ଯାହାକି ଆମେ ସବୁ ଜାଣିପାରିବା ଜିନିଷଟା। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ ନ ଜାଣିପାରୁଛନ୍ତି, ଯେଉଁମାନେ ମଡ଼ର୍ଣ୍ଣ ଆସୁଛନ୍ତି, ସେମାନେ ତ କିଛିଟା ଜାଣିପାରିବେ ନା ଏ ବିଷୟରେ। ପରମ୍ପରା ଆମେ ଦେଖି ଆସିଛୁ ଆମ ଆଈମା ଅମଳରେ, ବୁଢ଼ୀମା ଅମଳରେ ଆମେ ଦେଖି ଆସୁ। ଏବେ ଏବେ ସେଇ ଜିନିଷଟା ଲୋପ ପାଇଯାଉଛି। ଆମେ ଚାହୁଁଛୁ ଏଇ ଜିନିଷଟା ଆଗକୁ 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 ବଢ଼ି ଚାଲିଲେ, ଏମିତି ମାନେ ପ୍ରତିଯୋଗିତା ଆରମ୍ଭ ହେଲେ ତ ସମସ୍ତେ ଆସିକି ଏକଜୁଟ ହେବେ। ପ୍ରତିଯୋଗିତାର ଭାଗ ନିଅ ପାଉନ୍ତି ନ ପାଉନ୍ତି, ଭାଗ ନେବାଟା ନିହାତି ଜରୁରୀ।
ଏଇ ପ୍ରୋଗ୍ରାମକୁ ଆସିଲେ ଆମକୁ ପାର୍ଟିସିପେଣ୍ଟ ହିସାବରେ ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ଯେ ଓଡ଼ିଶାରେ ସବୁବେଳେ ଏମିତି ସାଂସ୍କୃତିକ ଜିନିଷ ସବୁବେଳେ ହେଉଥାଉ, ଆଉ ଆମ ପର ପିଢ଼ି ବି ୟା ପରେ ସେମାନେ ବି ବଜାଇ ରଖନ୍ତୁ। କେମିତିକା ସଂସ୍କୃତି କେମିତି ରହିବ ସବୁଦିନ ଓଡ଼ିଶାର ମାଟି ଉପରେ, ଓଡ଼ିଆଣୀର ଝୋଟି ଚିତା ସବୁବେଳେ ବଜେଇ ରହୁ, କିନ୍ତୁ ପାରମ୍ପରିକ ଝୋଟି ସବୁବେଳେ ବଞ୍ଚି ରହିଥାଉ।
ବହୁତ ଖୁସି ଲାଗୁଛି। ମୁଁ ଖବର ବି ପାଇନଥିଲି, ଆଜି ସକାଳୁ ପାଇଲି। ମୁଁ ଆଗରୁ ବି ଯାଏ ବହୁତ ଜାଗା, କିନ୍ତୁ ଏଇଠି ରାସ୍ତା ଉପରେ ଏଇଥର ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗିଲା। ଯେହେତୁ ଏଇଟା ଆମ ପରମ୍ପରା, ଆମର ଗୁରୁବାରରେ ପକେଇବା ଦରକାର, ତ ସମସ୍ତେ ପକେଇବା ଦରକାର, ସ୍ତ୍ରୀ ଲୋକ ହୁଅନ୍ତୁ, ଝିଅ ହୁଅନ୍ତୁ। ପ୍ରଥମେ ଝିଅମାନେ ଶିଖିଲେ ହିଁ ସେମାନେ ସ୍ତ୍ରୀ ଲୋକ ହେଲା ପରେ ସେମାନେ ପକେଇ ପାରିବେ। ତ ସମସ୍ତେ ଜାଣିବା ଦରକାର। ଏଇଗୁଡ଼ାକ ଦେଖିଲେ ହିଁ ଜଣେ ଶିଖିପାରିବ। ଏଇସବୁ ପ୍ରୋଗ୍ରାମରେ ଆସିଲେ ଜଣେ ଶିଖିପାରିବ, ଆଟଲିଷ୍ଟ ଦେଖିକି ତ କିଛି ଜାଣିପାରିବ କେମିତି ବନାଉଛନ୍ତି କ'ଣ ନାହିଁ। ଆମ ପରମ୍ପରା ଚାଉଳ ଗୁଣ୍ଡରେ ଚାଉଳ ବାଟିକି ପକେଇବା, ତ ପକେଇବା ସେଇଟା ଶିଖିବା ଦରକାର। ନହେଲେ ଷ୍ଟିକରରେ କ'ଣ ଅଛି? ଷ୍ଟିକରରେ ଖାଲି ନିଜକୁ ଖୁସି ଲାଗିବନି, ସେଇଟା ନିଜେ ପକେଇଲେ ନିଜକୁ ଯେତେ ଖୁସି ଲାଗିବ।
ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ, ପ୍ରତ୍ୟେକଟି ଘରେ ତ ମାଣବସା, ସୁଦଶା ବ୍ରତ ଏସବୁ ଗୁରୁବାର ହେଉଥାଏ। ଆଉ ଏଇସବୁ ଜିନିଷ ଯେତେ ଆଧୁନିକ ବଢ଼ିଗଲାଣି, ଏସବୁ ନୀତି ନିୟମ କମିଲା। ଆଜିକାଲି ତ ସବୁ ଷ୍ଟିକର ଆଣିକି ଲଗେଇ ଦେଉଛନ୍ତି, କିନ୍ତୁ ଏସବୁ ବିଷୟରେ ନଲେଜ ରହିବା ଦରକାର। ପ୍ରତ୍ୟେକ ଘରଠି, ଖାସ୍ କରିକି ଓଡ଼ିଆଣୀ ବୋହୂମାନେ ଏସବୁ ଜିନିଷ କରିବା ଦରକାର। ଆଉ ଏସବୁ ଜିନିଷ ମୋତେ ବହୁତ ପସନ୍ଦ। ମୁଁ ଯେତେବେଳେ ଝିଅ ଥିଲି ସେତେବେଳେ ବି ମୁଁ କରୁଥିଲି, ଆଉ ମୋତେ ବହୁତ ଭଲ ଲାଗେ ଝୋଟି କରିବାକୁ। ସେଥିପାଇଁ ମୁଁ ଆସିକି ଏଠି ପ୍ରତିଯୋଗିତାରେ ଭାଗ ନେଲି।
ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆୟୋଜକଙ୍କ ଉଦ୍ୟମକୁ ସାଧୁବାଦ ଦେବା ସହ ଓଡ଼ିଆ ଘରର ସଂସ୍କୃତିର ଅନନ୍ୟ ପରିଚୟ ଝୋଟି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିଯୋଗିତା ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ।
ଓଡ଼ିଆ ଜାତି ଆଉ ସଂସ୍କୃତିର ଅନନ୍ୟ ପରିଚୟ ହେଉଛି ଆମର ପରମ୍ପରା ଆଉ ଆମର ସଂସ୍କୃତିକୁ ବଜାୟ ରଖିବା। ବାଲେଶ୍ୱର ଫକୀରମୋହନର ମାଟି, ଓଡ଼ିଶାର ସଂସ୍କୃତିରେ ବାଲେଶ୍ୱର ଯୋଗଦାନ ଅନନ୍ୟ। ଆପଣ ଦେଖୁଛନ୍ତି, ଗୁରୁବାର ଦିନ ଝୋଟି ଆମେ ଘରେ ପକାଉ, ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରୁ। ଆଜି ବାଲେଶ୍ୱର ରାଜରାସ୍ତାରେ ଯେଉଁ ପ୍ରକାର ଝୋଟି ପଡ଼ିଛି, ଏ ବାଲେଶ୍ୱରକୁ ଲକ୍ଷ୍ମୀ ଆସିବାର ଗୋଟେ ବାଟ ଏମାନେ ପ୍ରଶସ୍ତ କରିଛନ୍ତି। ତେଣୁ ମାନେ ବାସ୍ତବିକ କଥା ହେଉଛି, ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର ରୁଚି ମାନେ ଲକ୍ଜରିୟସ୍ ଲାଇଫଷ୍ଟାଇଲରେ ନୁହଁ ବା ରିଚ୍ କୌଣସି ଖାଦ୍ୟ ପଦାର୍ଥରେ ନୁହଁ, ଆମର ଖୁସି ଆମ ସଂସ୍କୃତି ଆଉ ପରମ୍ପରାରେ। ସେଇଟା ଆଜି ବର୍ଣ୍ଣନା କରିଛନ୍ତି, ପ୍ରତିପାଦନ କରିଛନ୍ତି। ମୁଁ ଉତ୍କଳୀୟ ଝୋଟି ପ୍ରତିଯୋଗିତା ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି। ଓଡ଼ିଶା ସରକାରଙ୍କର କଳା ସଂସ୍କୃତି ବିଭାଗ ତାଙ୍କୁ ପ୍ରୋତ୍ସାହିତ ମଧ୍ୟ କରୁଛି। ବିଶେଷ ଭାବରେ ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ଆମ ସଂସ୍କୃତିକୁ ବଜାୟ ରଖନ୍ତୁ, ଏତିକି କେବଳ ତାଙ୍କ ପାଖରେ ନିବେଦନ କରେ।
ଝୋଟିକୁ ରାଜ୍ୟସ୍ତରୀୟ, ଆମର ଜାତୀୟ ସ୍ତରୀୟରୁ ମାନ୍ୟତା ମିଳିବ କଳାର?
ଦେଖନ୍ତୁ, ଏବେ ଝୋଟିକୁ GI tag ପାଇଁ ବି ଓଡ଼ିଶା ସରକାର ତାର ବ୍ୟବସ୍ଥା କରୁଛନ୍ତି। ଝୋଟି କେବଳ ଗୋଟେ କଳାରେ ସୀମିତ ନାହିଁ, ଇଏ ଆମର ଆଧ୍ୟାତ୍ମିକ ଚେତନା ସହିତ ବି ଏହାର ଜଡ଼ିତ ଅଛି। ତେଣୁ ଝୋଟିକୁ ଆଗକୁ ନେବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ଏବଂ ତା ପାଇଁ କାର୍ଯ୍ୟରତ।
ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁବେଳେ ଝୋଟିକୁ ମାନ୍ୟତା ଦେଇଥାଏ। ତାକୁ ଆଖି ଆଗରେ ରଖି ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଝୋଟି କମ୍ପିଟିସନ୍ ହେଇଛି। ସବୁଠୁ ବଡ଼ କଥା ହେଲା ଯେ ଏବର୍ଷ ଟିକେ ଭିନ୍ନ ରୂପରେ ହେଇଛି। ରାସ୍ତାରେ ଝୋଟି ସବୁ ମା' ମାନେ, ଭଉଣୀମାନେ ଆସିକି ସେମାନେ ଚିତା କାଟିଛନ୍ତି, ଝୋଟି କାଟିଛନ୍ତି ଏବଂ ଏଠି ମାଣ ବସେଇ ଲକ୍ଷ୍ମୀ ପୂଜା କରିଛନ୍ତି। ଇଏ ହେଉଛି ଆମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ମାନ୍ୟତା। ଆଜି ଆଧୁନିକ ଯୁଗରେ ଇଏ ହଜି ହଜି ଯାଉଥିବା ବେଳେ କେଉଁଠି ନା କେଉଁଠି ୟାକୁ ଉଜ୍ଜୀବିତ କରିବା ପାଇଁ ଝୋଟି ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି। ଅନ୍ତରର ନିଭୃତ କୋଣରୁ ସେମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଶେଷରେ ଏତିକି କହିବି, ଆସନ୍ତୁ ଆମେ ଏକାଠି ହେବା ଏବଂ ଆମ ଐତିହ୍ୟ, ସଂସ୍କୃତି ଏବଂ ମାନ୍ୟତାକୁ ସବୁବେଳେ ମନେ ପକାଇ ତାକୁ ମାନ୍ୟତା ଦେବା।
ଏଇ ଝୋଟି ମହୋତ୍ସବ ଆମର 2014 ମସିହା ଧରି ଚାଲୁଛେ। ଏଇ ଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବାଲେଶ୍ୱର, ଆମର ଓଡ଼ିଶାର କଳା ସଂସ୍କୃତିକୁ ଆଉ ସୁଦୃଢ଼ କରେ। ନିହାତି ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ଆମର ସବୁ ଆରେଞ୍ଜମେଣ୍ଟ କରାହେଇଛି, ଟ୍ରାଫିକ୍ ଡାଇଭରଜନ୍ ହଉ, ବହୁତ ଲୋକଙ୍କର ଇନଭଲଭମେଣ୍ଟ ବି ଥିଲା, ପାର୍ଟିସିପେସନ୍ 100ଟା ଉପରେ ଝୋଟି ବନା ହେଇଛି। ତ ମୁଁ ଆଶା କରିବି ଏଇଭଳିଆ ପ୍ରୋଗ୍ରାମ ଆଗକୁ ଦିନରେ ଆହୁରି ହଉ, ଆମର ବାଲେଶ୍ୱର, ଆମର ଓଡ଼ିଶାର କଳା ସଂସ୍କୃତି ଆହୁରି ଆଗକୁ ଯାଉ।
ସଂସ୍କୃତିକି ବଜାୟ ରଖିବା ଉଦ୍ଦେଶ୍ୟରେ ଏ ମହିଳାମାନେ ଯେଉଁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି ରାଜରାସ୍ତାରେ, ଇଏ ଗୋଟେ ବିରଳ ଜିନିଷ, ଯେଉଁଟାକି ଗୁରୁବାରରେ ଯେଉଁ ଚିତା କୁଟାନ୍ତି ମା' ମାନେ, ମହିଳାମାନେ ଘରେ ଏବଂ ବାହାରେ, ସେଇ ଝୋଟିକୁ ଆଜି ସେମାନେ ରାଜରାସ୍ତାରେ କରିଛନ୍ତି। କାହିଁକିନା ଇଏ ହେଉଛି ଆମର ଗୁରୁବାର ଲକ୍ଷ୍ମୀ ପୂଜା, ଇଏ ହେଉଛି ଆମର ହେଉଛି ସଂସ୍କୃତି, ଆମର ପରମ୍ପରାର ବିଷୟ। ତେଣୁ ଏକୁ ଆଗକୁ ବଢ଼େଇବାରେ ଯେଉଁ ମହିଳାମାନେ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ସବୁ ପ୍ରକାରର ଯେତିକି ଅଛନ୍ତି ଆମର ଏଇ କମିଟିର ସଦସ୍ୟମାନେ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ତେଣୁ ଏତିକି କହିବି, ବହୁତ ଭଲ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି।
ସଂଗଠନର ସଭାନେତ୍ରୀ ଅଞ୍ଜଳି ପଣ୍ଡା ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରକୃତରେ ଝୋଟିର ଆଭିମୁଖ୍ୟଟା ହେଉଛି ଯେ ଯେଉଁ ଓଡ଼ିଆ ସ୍ତ୍ରୀ ଲୋକମାନେ ଗାଁ ଗହଳିରେ ଅଛନ୍ତି ବା ସହରରେ ଅଛନ୍ତି, ସେମାନେ ଆମର ମାନେ ସଂସ୍କୃତି ପରମ୍ପରାକୁ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ନାରୀର ହାତର ଯେଉଁ କଳା ଅଛି, ଯେଉଁ କଳା ନୈପୁଣ୍ୟ ଅଛି, ତାକୁ ରାଜରାସ୍ତାରେ ପ୍ରଦର୍ଶିତ କରିକି ଲୋକଙ୍କୁ ଆମେ ସଚେତନ କରୁଛୁ ଯେ ଇଏ ଆମ ପରମ୍ପରା, ଆକୁ ଭୁଲ ନାହିଁ। କାରଣ କେହି ବି ଆଜି ପର୍ଯ୍ୟନ୍ତ କେଉଁଠି କେଉଁ ମାନେ ଟିଚର ପାଖରେ କ'ଣ ଶିଖିବାର ଦେଖାଯାଇ ନାହିଁ। ମା ତା ମା ତା ମା ଏଇଭଳିଆ ମାନେ ବଂଶ ପରମ୍ପରା ଅନୁସାରେ ଏ ଝୋଟି ଚାଲି ଆସିଛି। ଗୋଟେ ମା ତା ମା ଝିଅ ତା ଝିଅ ଏମିତି କରି ଶିଖି ଶିଖି ସେମାନେ ଝୋଟି ଶିଖିଛନ୍ତି ଏବଂ ଖୁବ୍ ନିପୁଣ ଭାବରେ ଏଠି ଦେଇଛନ୍ତି। ଏପରିକି ଆମର ମାଣବସା ଭଳିଆ ରାସ୍ତାରେ ପୂଜା ବି କରିଛନ୍ତି। ୟାଠାରୁ ଆଉ କ'ଣ ଅଧିକ ଆମେ ଚାହିଁବା? ଲୋକ ଅଧିକ ସଚେତନ ହୁଅନ୍ତୁ, ଦେଖନ୍ତୁ, ଯଦି ଆମ ପରମ୍ପରା ନଷ୍ଟ ନ ହେଇଯାଉ।
ସମ୍ପାଦିକା ଅର୍ଚ୍ଚନା ନନ୍ଦୀ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆପଣ ଜାଣିଛନ୍ତି କେମିତି ଭାବରେ ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଆସ୍ତେ ଆସ୍ତେ ଲୁଚି ଯାଉଛି ଏବଂ ପରବର୍ତ୍ତୀ ପିଢ଼ି ଆକୁ ମନେ ରଖୁନାହାନ୍ତି। ଯେଉଁ କଥା ଆମ ଆଇମା ଅମଳରୁ ଆମେ ଦେଖି ଆସୁଥିଲୁ, ଲକ୍ଷ୍ମୀକୁ ଆମେ ଆହ୍ୱାନ କରୁଥିଲୁ ଏବଂ ମାର୍ଗଶିର ମାସରେ ଚାରୋଟି ପାଳି ଗୁରୁବାର ଆମେ ପାଳନ କରୁଥିଲୁ। ଆଜି ଆମର ପଞ୍ଚମ ପାଳିଟାକୁ ଆମେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ଆମେ ପାଳନ କରିଥାଉ ଏବଂ ଆକୁ 2014ରୁ ଆମେ ନର୍ସରୀରେ କରୁଥିଲୁ, କିନ୍ତୁ ଏଇଥର ଆମ ସମସ୍ତ ମାନଙ୍କର ଗୋଟେ ଇଚ୍ଛା ଥିଲା ଆକୁ କେମିତି ସର୍ବସମ୍ମତିକ୍ରମେ ରାଜରାସ୍ତାକୁ ଆଣିବା ଏବଂ ସମସ୍ତଙ୍କର ଦେଖିବା ପାଇଁ ଆମେ ଆକୁ ରାଜରାସ୍ତାରେ କରୁଛୁ। କାଲି ମଧ୍ୟ ଆପଣମାନେ ଦେଖିଛନ୍ତି, ପୋଲିସ ଭାଇମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମର ଓଡ଼ିଶା ସରକାର ମଧ୍ୟ ମାନ୍ୟତା ଦେଇଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଗକୁ ଏଟାକୁ ନେବେ ଏବଂ ଝୋଟି ପ୍ରତିଷ୍ଠାନର ଯେଉଁ କାର୍ଯ୍ୟକ୍ରମକୁ ତାକୁ ସେମାନେ ପ୍ରଚାର ପ୍ରସାର କରିବେ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ମହିଳାମାନେ, ମା ଭଉଣୀମାନେ ଯେଉଁ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ଆମେ ବହୁତ ଅଳ୍ପ ଦିନରେ ଏସବୁ କାର୍ଯ୍ୟକ୍ରମକୁ କରିଛୁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଆକୁ ପ୍ରଚାର ପ୍ରସାର କରିଥିଲୁ ଏବଂ ଧନ୍ୟବାଦ ଦେବୁ ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ। ସମସ୍ତେ ଆମ ସହିତ ବହୁତ ସହଯୋଗ କରିଛନ୍ତି, ପୋଲିସ ଏସ୍ପି ସହଯୋଗ କରିଛନ୍ତି, କଲେକ୍ଟର ସହଯୋଗ କରିଛନ୍ତି ଏବଂ ସମସ୍ତ କର୍ମକର୍ତ୍ତାମାନେ ଆମର ବହୁତ ପରିଶ୍ରମ କରିଛନ୍ତି।
ଏହି ଅବସରରେ ଝୋଟି ପ୍ରତିଷ୍ଠାନ ପକ୍ଷରୁ କୃତି ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଯଥାକ୍ରମେ 3000, 2000 ଓ 1000 ଟଙ୍କା ସହିତ 20 ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ 200 ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରତିଷ୍ଠାନର ଆବାହକ ଶିଳ୍ପୀ କେଶୁ ଦାସ, ସଂଘମିତ୍ରା ମହାନ୍ତି, ଜୟଶ୍ରୀ ସାହୁ, ମିନତୀ ସେଠୀ, ବୀଣାନନ୍ଦୀ, ସୁଧାକର ସେଠୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।